ବର୍ଷର ନିରୀହ ଶିଶୁକୁ ଝୁଣିଦେଲା କୁକୁର, ପୋଲିସ ନେଲା ଏପରି କାର୍ଯ୍ୟାନୁଷ୍ଠାନ। ନୋଏଡା ସେକ୍ଟର 117 ସୋରସା ଗ୍ରାମରେ ଏକ ପିଟବୁଲ ଡଗ୍ 8 ବର୍ଷର ଶିଶୁକୁ କାମୁଡ଼ି ଗମ୍ଭୀର ଭାବରେ ଆଘାତ କରିଦେଇଛି। କୁକୁର ଶିଶୁର ପେଟ, ହାତ ସହିତ ଶରୀରର ଅନ୍ୟ ଅଙ୍ଗକୁ ବି କାମୁଡ଼ି କ୍ଷତାକ୍ତ କରିଛି। ପୋଲିସ ଏହି ମାମଲାରେ ଏଫଆଇଆର ରୁଜୁ କରି ଅଭିଯୁକ୍ତ ମାଲିକଙ୍କୁ ଗିରଫ କରିଛି। ଏହି ମାମଲା ଏବେ ପୋଲିସ ପଶୁ ଚିକିତ୍ସା ଅଧିକାରୀଙ୍କୁ ପତ୍ର ଲେଖି କୁକୁର ପ୍ରଜାତି କ'ଣ ତାହା ନିର୍ଦ୍ଧାରିତ କରିବାକୁ କହିଛି। ନୋଏଡାର ଏଡିସିପି ମନୀଷ ମିଶ୍ରା କହିଛନ୍ତି, ମେ 15 ତାରିଖରେ ଥାନା ସେକ୍ଟର 113ରେ ପୀଡ଼ିତାଙ୍କ ମା ଅଭିଯୋଗ କରିଥିଲେ କି ତାଙ୍କ ପୁଅ ଶିବମକୁ ପିଟବୁଲ କୁକୁର ଝୁଣି ଦେଇଛି। ମିଳିଥିବା ସୂଚନା ଅନୁସାରେ, ସୋରସା ଗ୍ରାମରେ ରହୁଥିବା ସନ୍ତୋଷ ଅଭିଯୋଗ କରିଛନ୍ତି କି ମେ 14 ତାରିଖ ସନ୍ଧ୍ୟା 7ଟା ସମୟରେ ତାଙ୍କ ପୁଅ ଶିବମ ପଡ଼ୋଶୀରେ ରହୁଥିବା ମମିଙ୍କ ଘରକୁ ଯାଇଥିଲେ। ଶିବମର ମମି ମୂଲଚାନ୍ଦ ଘରେ ରହୁଥିଲା। ମୂଲଚାନ୍ଦ ପୁଅ ଅଭିଶେଷ ପିଟବୁଲ ପ୍ରଜାତିର କୁକୁର ପାଳିଥିଲା। ସନ୍ତୋଷର କହିବା ଅନୁଯାୟୀ, ପିଟବୁଲ ଶିବମ ଉପରେ ଆକ୍ରମଣ କରି ତାକୁ ଗମ୍ଭୀର ରୂପରେ ଆଘାତ କରିଛି। ସେ କହିଛନ୍ତି, କୁକୁର ଏହା ପୂର୍ବରୁ ବହୁ ଲୋକଙ୍କ ଉପରେ ଆକ୍ରମଣ କରିଛି ଓ ଅଭିଯୁକ୍ତ କୁକୁରର ମୁହଁ ଉପରେ ମଜଲ ମାସ୍କ ବି ଲଗାଇ ନଥିଲେ। Bureau report, Durga S TV.